ତମେ ଚୁଲିରେ ରାନ୍ଧିବ ନା ଗ୍ୟାସରେ ରାନ୍ଧିବ?
ଚିଙ୍ଗୁଡ଼ି।
730 ଇଏ ହେଉଛି 180, ସେ 200, 380, 350।
ଭାଇନା, ଏଇ ଛୋଟ ଚିଙ୍ଗୁଡ଼ିଟା କେତେ? ଏଇଟା 400 ନଉନା, ହବନି? କିଲେ ନେଇଥାନ୍ତି।
ହଁ ବା।
400 ଟଙ୍କା କର। ଆଉ 420 ଟଙ୍କା ଦିଅ।
ତମେ ଗୋଟେ ବାଛୁର କୋଟାଟା ବଡ଼ଟା ଗୋଟେ।
ସିଏ ଦିଅ ନା।
ରାତି କାଲି ଆଇଥିଲି।
ଖରାପ ହେଇଯାଇଛି।
ସେ କହୁଛନ୍ତି ଏଇ ଯୋଉ କଳା ସବୁଠୁ ସେଇଟା।
ଟାଇଗର ବା।
ଆମକୁ ଭାଇ ଅନିଲ ଗୋଟେ ଗୋଟେ ଦିଟା ମୁଣ୍ଡ ଏକ୍ସଟ୍ରା ଦବ।
କାମ କରୁଛନ୍ତି।
କିଲେ।
ରେ ରେ, ଆଉ ଅଧେ ପକେଇଦିଅ।
ସେ ଅନିଲୁ ମୁଣ୍ଡ ଦିଟା ଏକ୍ସଟ୍ରା ରାତିକି।
ଛୋଟ ଦିଅନା, ଟିକେ ବଡ଼ ବଡ଼। ହଁ, ମରିଗଲା।
ଏ ଅଧ କେଜିଟା ମାରିଦିଅନ୍ତୁ, ମୁଁ ଏକାଥରେ ମୋର ସରିଯିବ ଆଉ ସେ ବାଲ୍ଟି କରିଦେବ।
କୋଉଠି ଗାଁକୁ ହେଲାଣି କାଲି? କାଲି ହଁ, ରାତିରେ ମୁଁ ସକାଳେ ହସ୍ପିଟାଲ ବା ମଟର ଦିଆଯାଇଥିଲା।
ଏଇଟା ଅଲଗା ରଖିବ।
ଓ ଯୋଉ ଗୁଡ଼ିଆ ମଟର
ଆସିଛି ସେ କହୁଛି।
କଙ୍କଡ଼ା କିନ୍ତୁ ଫ୍ରେଶ୍ ଅଛି।
ଆମ ଘରେ ଅଛି, ଗଲା କି ନାହିଁ ଦେଖିକି ଅନେଇଥିଲା, ଯାଇସାରିଲେ ବାସନ ଯିବ।
ତ ପକେଇଲନି କଣ?
ଭଲ।
ସେଗୁଡ଼ା ପକାଅନି, ଫୋପାଡ଼ି ଦିଅ।
କୋଉଟା?
ସେଗୁଡ଼ା ଯୋଉ ଫୋପାଡ଼ିଲ।
ଆଉ ପକେଇବା ପକେଇବାକୁ। ଆଜି କଙ୍କଡ଼ା କଞ୍ଚା ରୋଷେଇ କରିବା?
ନା ନା।
କଣ ପାଇଁ?
କଙ୍କଡ଼ା କାହିଁ କଞ୍ଚା ରୋଷେଇ ହବ?
ବଢ଼ିଆ ହବ ନା, ମାଂସ ଭଳିଆ ଲାଗିବ।
ନା ନା।
ପଳେଇଯାଇଛି, ପଳେଇଯାଇଛି।
କଙ୍କଡ଼ା ବି ମୁଁ କରିବି ଆଜି।
କହିଲା ଖାଲି କଣ ବିଲୁକୁ ଯିବାକୁ ମରୁଛି।
ଚିଙ୍ଗୁଡ଼ିଟା ବାଛିବା।
ଗାଧଉଛି ନା ମଟର କାଇଁ ଲଗାଉଛୁ? ଗାଡ଼ି ଧୁଆ ହବ।
ହଁ, ଗାଡ଼ି ଧୋଉଛନ୍ତି।
ଏଇଟା ସଫ୍ଟ ସେଲ୍ ଚିଙ୍ଗୁଡ଼ିଟା, ଆଉ ସେଲ୍ଟା ବହୁତ ସଫ୍ଟ, ଜରି ଭଳିଆ।
ଦେହରେ କ୍ୟାଲସିୟମ୍ ସର୍ଟେଜ୍ ଥିବ, ସେଥିପାଇଁ ପୁରା ଜରି ଭଳିଆ ତା ଦେହ। ଛାଡ଼ିବାକୁ ଅକଳିଆ ହେଉଛି। ହାତ ତ ଲାଗୁନି, ଆଉ ଛଡ଼େଇବୁ କ'ଣ?
ଦେ, ଛଡ଼େଇ ଦିଅ ସବୁ।
କିଛି ଅସନା ମସନା ରଖିନୁ ତ?
କିଛି ଅସନା ମସନା ଲାଗୁନି। ଭଲସେ ଧୋଇଦିଅ ଚାରି ପାଞ୍ଚ ଥର, ବାସ୍ କ୍ଲିନ୍ ହେଇଯିବ, ସଇଲା। ଆଉ 2 ଥର ଖଣ୍ଡେ ଧୋଇଦିଅ। ସଇଲା, ଚିଙ୍ଗୁଡ଼ି ଧୁଆ ହେଲା।
ହଳଦୀ ଲୁଣଟା ଗୋଳା ହେଲା।
ସବୁଠୁ ଭଲ ହଉଛି 8ଟା 9ଟା ପରେ ଯିବ, ଏକାଥରେ ଯୋଉ ଇଏ ବେଶ ଦେଖିକି ଆସିବ।
ହଳଦୀ ଠିକ ହେଇଛି ତ?
ହୁଁ।
ଯେମିତି ମୂର୍ତ୍ତିଟା କଞ୍ଚା।
ହଁ, ତମକୁ ତ ଗନ୍ଧଉଛି।
ତୁ ବୋଉ ଏଥର ଆମର ଖାଇବୁ ହେଲା, ଆଇଁଷ ଫାଇଁଷ ଖାଇବୁ। ଯଦି ସେ ନ ତାଙ୍କୁ ମୁଁ ମର୍ଡ଼ର କରିବି ଦି ଜଣଙ୍କୁ। ସୋରିଷ ତେଲଟା ଦିଆ ହେଇଗଲା। ଏବେ ସବୁ କଞ୍ଚା ରୋଷେଇ ହବ ଆଜି। କଞ୍ଚା ରୋଷେଇଟା ଭଲ ଲାଗୁଛି। ପିଆଜଟା ପଡ଼ିଲା ତେଲରେ। ଏକାଥରେ ଦୁଇଟାଙ୍କର ମସଲା ହବ, କିନ୍ତୁ ଅଲଗା ଅଲଗା କଞ୍ଚା ରୋଷେଇ ହବ। ମସଲାଟା ଫାଷ୍ଟ ଏକାଥରେ ଦୁଇ ଜଣଙ୍କର ଗୋଟେ ଜାଗାରେ ହବ। ହଉ। ପିଆଜଟା ଜରା ଚାଲିଛି। ଆଜି କଞ୍ଚା ରଗଡ଼ ହବ। ଆଜି ରାତିରେ ବି ଫିଷ୍ଟ ଗୋଟା ଅଛି, ସେଇଟା ବି ଆପଣମାନେ ଦେଖିବେ। ପିଆଜଟା ପୁରା ହେଇଗଲାଣି ଦେଖନ୍ତୁ। ତାପରେ ଏବେ ରସୁଣଟା ଦେଇଦେବା। ରସୁଣଟା ଖାଲି ଦେଇଦେ। ରସୁଣଟା ଟିକେ ଜାରିବାକୁ ଛାଡ଼ିବା ଆଉ। ଆମ ରସୁଣଟା ହେଇଗଲାଣି। ଏବେ ଆ ଦେହରେ ଅଦା, ଲଙ୍କା, ଜିରା ବଟାଟା ଯେଉଁ ଆମେ ବାଟିଛେ, ସେଟା ଦେଇଦେବା। ଏଟା ଅଦା, ଲଙ୍କା ଆଉ ଜିରା। ଏଇଥିରେ ଏବେ ଆମେ କାଶ୍ମୀରୀ ମିର୍ଚିଟା ପକେଇଦେବା। କଲର୍ ପାଇଁ ଏଇଟା ପଡ଼ୁଛି ଆଉ।
ଏବେ ହଳଦୀ ଗୁଣ୍ଡଟା ପକେଇଦେବା। ତା ଦେହରେ ଏବେ ଟମାଟୋଟା ଦେଇଦେବା। ତା ଦେହରେ ଏବେ ସେ ଯେଉଁ ବାଟଣ ପାଣିଟା ଦେଇଦେବା। ଆମେ ମସଲାଟା କଙ୍କଡ଼ା ପାଇଁ ବାହାର କରିଦେବା। ଚିଙ୍ଗୁଡ଼ିରେ ଆଳୁ ପଡ଼ିବ, ସେଥିପାଇଁ ମସଲାଟା ଟିକେ ଅଧିକା ରଖିବା ଚିଙ୍ଗୁଡ଼ିରେ। କଙ୍କଡ଼ା ପାଇଁ ଏତିକି ମସଲା ବାହାର କରିଦେବା। ଏବେ ଆ ଦେହରେ ଲୁଣ ଦେବା ସ୍ୱାଦ ଅନୁସାର।
ହଁ, ନିଆଁ ଅଛି। ଆମ ସାନ ମା ଆସିଲାଣି ଶୁଖୁଆ ପଡ଼ିବାକୁ।
ପାଣି ବସେଇ ଦେଇକି ଆଇଛି ଭାତ ବସେଇ।
କ'ଣ କରିବୁ?
ଶୁଖୁଆ ପଡ଼ିବ।
ଶୁଖୁଆ ପୋଡ଼ିକି ଖାଇମି।
ଏକୁଟିଆ କାଇଁ ଖାଇବୁ? ଆମେ ବା ଦବୁନି ତୋତେ ଚିଙ୍ଗୁଡ଼ି? କାଇଁ ଶୁଖୁଆ ଗୁଡ଼ା ପଡୁଛି?
ହେଲେ ମାଛର ଅଛି ଲୋ, ଏ ଯୋଉ ଆଳୁ ଅଛି, ତା ଦେହରେ ଚକୁଟା ହବ ହେଲା।
ଶୁଖୁଆ ଆଳୁ ପଡ଼ି ଚକଡ଼ା ହବ।
ଆଳୁ ଦିଟା ଥୁଆ ହେଇଛି, ସିଝା ହେଇଥିଲା ସକାଳେ। କହିଲା ଶୁଖୁଆ ରାନ୍ଧିଦବ।
ଏପଟୁ ଦେଖା।
ଖାଇଦବ, ଯା ଯା ଯା।
ଆମର ଏଥିରେ ଏବେ ଚିଙ୍ଗୁଡ଼ିଟା ଦେଇଦେବା।
ମୁଁ କହିଲା ମାଛ ଆଣି ଦେଇଯାଉ ଦେଇଯାଉ
ଆଜି ଆକ୍ଚୁଆଲି କଞ୍ଚାଟା ହେଉଛି କ'ଣ ପାଇଁ, ମୁଁ ଖାଇନଥିଲି ଆଗ ଥରକ। ଶୁକ୍ରବାର ଆଣିଥିଲେ, ମୁଁ ଖାଇନଥିଲି। ଭାବିବେ ଯେ ଲଗାତାର କଞ୍ଚା ରୋଷେଇ ହେଉଛି।
କଞ୍ଚା ରୋଷେଇ ହେବାର କାରଣ ଲକି ଖାଇନଥିଲା।
ମୁଁ ଖାଇନଥିଲି, ଜାଣିନଥିଲି କେମିତି କ'ଣ ଲାଗିବ।
ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ଆଉ ଥରେ ହେଲା। ଏକ୍ସଟ୍ରା ଅର୍ଡ଼ିନାରୀ ଟେଷ୍ଟ।
ଇଏ କଣ?
ଖାଇଥାନ୍ତା।
ନାହିଁ ପା ଦୋକାନ।
ଦେଖ।
ଆଳୁଟା ଆଜି କଞ୍ଚା ପକେଇଦେବା, ଭାଜିବାକୁ ଆଉ ମନ ନାହିଁ। କଞ୍ଚା ଆଳୁ ପକେଇଦେବା ଡାଇରେକ୍ଟ, ଏବେ ସେ ଚିଙ୍ଗୁଡ଼ି ସାଙ୍ଗରେ ସିଝିବ।
ସାନ ମା ଶୁଖୁଆ ପୋଡ଼ିକି ନେଇଗଲେ। ସାଙ୍ଗେ ସାଙ୍ଗେ ହେଇଗଲା।
କହିଲା ଶୁଖୁଆ ରାନ୍ଧିଦବ, ଖାଇଦବ, ଆମ ପାଇଁ ରଖିଦେଇଛୁ। ମୁଁ ରାନ୍ଧିବା ନା କାହା ପାଇଁ ରଖିବାର ନାହିଁ। ପୋଡ଼ିଦେବି, ଆଳୁ ଗୋଟେ ଥୁଆ ହେଇଛି, ତମେ ସେଦିନ ଯୋଉ କଙ୍କଡ଼ା ଦେଇଥିଲୁ, ମୁଁ ତ ଜାଣିନି ଛଡ଼ା କେମିତି ଛଡ଼ା, ହାତରେ ଭାଙ୍ଗିବ ମୁଁ ଜାଣିନି। ସେ ଟୋକା ଆଣିଲା, ତାର ଗୋଟେ ଭିତରେ ଦିଟା ଜିନିଷ ଗୋଟେ ଭିତରେ ତାର ଚାଟି ଖାଇଲା। ମୁଁ କହିଲା କେମିତି ଖାଇବୁ? ମୁଁ ତ ଜାଣିନି ହାତରେ ଭାଙ୍ଗିବ ବୋଲି। ମୁଁ କହିଲେ, କହିଲା କଙ୍କଡ଼ା ସେ ଖାଇଲାନି। ମୁଁ ଜାଣିନି ଏମିତି
ଶିଳୁଆରେ କଙ୍କଡ଼ା ସିଝିବ? କଙ୍କଡ଼ା ଏମିତି ମୋଡ଼ିଦେଲେ ଭାଙ୍ଗିଯିବ ସବୁ।
ଆରେ ମୁଁ ଜାଣିନି, ସେ ପୋଡ଼ା ତରକାରୀ କରିକି ଦେଇଥିଲେ। ସିଏ ବସି ତାର ଚିତା କଲା, ସେ ଛୁଆ ଖାଉଥିଲେ। ମୁଁ
ଦେଖନ୍ତୁ, ପାଣି ବାହାରିଲାଣି ଚିଙ୍ଗୁଡ଼ିରୁ। ତା ଦେହରେ ଏବେ ଆମର ଏଇ ଫିସ୍ ମସଲାଟା ଦେଇଦେବା।
ଚାଲିଛି ଆମର। ଆଉ ଥରେ ଖଣ୍ଡେ କଷି ଦେଇକି ତା ଦେହରେ ପାଣି ଦିଆହେବ। ଆଳୁ ସିଝି ଆସିଲାଣି। କଷାଟା ଆମର ପୁରା ହେଇଗଲାଣି। ଏବେ ଆ ଦେହରେ ପାଣି ଦେଇଦେବା। ଆଉ ଟିକେ ପାଣି ଦେବା। ଏବେ ଆକୁ ଘୋଡ଼େଇ ଦେବା। ତରକାରୀ ଆମର ଏଥର ଗରମ ମସଲା ପକେଇଦେବା। ଆଇଁଷ ଜିନିଷ ଟିକେ ଅଧିକା ପକେଇବା ଗରମ ମସଲା। ଗରମ ମସଲା ପକେଇ ଆଉ ଟିକେ ଫୁଟେଇବା, ତାପରେ ଓହ୍ଲେଇବା। ଝୋଳଟା ଆଉ ଟିକେ ବହଳିଆ କରିବା। ଆମର ଚିଙ୍ଗୁଡ଼ି ତରକାରୀଟା ହେଇଗଲାଣି। ଏବେ ଗ୍ୟାସଟା ବନ୍ଦ କରିଦେବା, କଢ଼େଇଟାକୁ ଓହ୍ଲେଇବା। ଝୋଳଟା ଦେଖନ୍ତୁ କେମିତି ହେଇଛି, କଲର୍ଟା କେମିତି ବାହାରିଛି। ତରକାରୀଟାକୁ ଓହ୍ଲେଇ ଦେବା। ଆମ କଙ୍କଡ଼ାଟା ହବା ହବା ହେଇଗଲାଣି। ଆ ଦେହରେ ଏତେ ଗରମ ମସଲାଟା ଦେଇଦେବା। ଆମର କଙ୍କଡ଼ାଟା ପୁରା ରେଡ଼ି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। କଙ୍କଡ଼ାଟା ପୁରା ରେଡ଼ି। ଏଇଟା ଆମର ଚିଙ୍ଗୁଡ଼ି ତରକାରୀ। କଲର୍ଟା ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା ମସ୍ତ ହେଇଛି। ଏଇଟା କଙ୍କଡ଼ା ତରକାରୀ ହେଇକି ଥୁଆ ହେଇଛି। ଏଥର ବଢ଼ା ହବ, ଆପଣମାନେ ଦେଖନ୍ତୁ। ଏବେ ବଢ଼ା ହବ। ଆଳୁ 2 ଖଣ୍ଡ, ତାପରେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଗୁଡ଼ା ସବୁ ଚୋପା ଛଡ଼ା ହେଇଯାଇଛି। ଚିଙ୍ଗୁଡ଼ି ଗୁଡ଼ା ବଢ଼ା ହେଇଯାଇଛି। ପ୍ଲେଟ୍ଟା ଦେଖନ୍ତୁ, ଚିଙ୍ଗୁଡ଼ିଟା ବଢ଼ା ହେଇଯାଇଛି, କଙ୍କଡ଼ାଟା ଏଠି ଛତୁ ଘରେ ହେଇଥିଲା। ଟିକେ ଆଳୁ ନେବା, ଚକୁଡ଼ିବା। ଆଳୁଟା ଚକୁଡ଼ି ଗୁଣ୍ଡାଟା ଉଠେଇବା। କ'ଣ ହେଇଛି ତରକାରୀ! ତରକାରୀଟା ବଢ଼ିଆ ହେଇଛି। ଜଳ ଟିକେ ଖାଇବା। ମସ୍ତ ହେଇଛି। କଙ୍କଡ଼ାଟା ବି ବଢ଼ିଆ ହେଇଛି।
ଚିଙ୍ଗୁଡ଼ି ଗୋଟେ ପିସ୍ ଖାଅ।
ଖାଇବା। ସଫ୍ଟ। ଆତ୍ମା ଶାନ୍ତି ହେଇଯାଉଛି। ଝୋଳଟା ପୁରା ମହୁ।
କଙ୍କଡ଼ା। ଆଜି କଞ୍ଚା ରୋଷେଇ ହେଇଯିବା। କଙ୍କଡ଼ା।
ବଢ଼ିଆ ହେଇଛି। କଙ୍କଡ଼ାଟା ଟିକେ ଅଧିକା ଲୁଣିଆ ହେଇଯାଇଛି, ଉଞ୍ଚୁ ଲୁଣିଆ ଟିକେ ହେଇଛି ଆଉ।
ହୁଁ ହୁଁ
କାହିଁକିନା କମ୍ ଜିନିଷଟା ତ, ମୁଁ ଲୁଣ ଜାଣିପାରିଲିନି।
ହଉ, ଖାଇଦିଅ ଆଉ।
ଆମେ ଖାଉଛୁ, ବାଏ।